ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଅଙ୍କୁ ଫେରାଇ ଆଣିବା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ଜାପାନ ଜାହାଜରେ ଜଳବନ୍ଦୀ ହୋଇ ରହିଛନ୍ତି ଓଡ଼ିଆ ଇଞ୍ଜିନିୟର ସୁବାଶିଷ ନାୟକ। ଭିଡିଓ ମାଧ୍ୟମରେ ଜୀବନ ଗୁହାରି କରିଛନ୍ତି ଶିବାଶିଷ। ବ୍ରହ୍ମପୁର ସହରରେ ଗଢ଼ି ଉଠିଥିବା ବେସରକାରୀ ଘରୋଇ ଚିକିତ୍ସାଳୟ ରୋଗୀ ନିରାକରଣ ପରୀକ୍ଷା ନିଦାନ କେନ୍ଦ୍ରଗୁଡ଼ିକରେ ଉଚ୍ଚ ଶୁଳ୍କ ଆଦାୟ ଓ ଡାକ୍ତରଙ୍କୁ ପିସି ପ୍ରଦାନ ବନ୍ଦ କରିବାକୁ ଦାବି କଲା ବିଜେପି। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ବିଜେପି ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଛାତ୍ର ଆକ୍ରୋଶ ସମାବେଶ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ଦେଇ କଲେ ବିକ୍ଷୋଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାପାନ ସମୁଦ୍ରରେ ଓଡ଼ିଆ ଯୁବକ। କରୋନା ଭୟରେ 140 ଭାରତୀୟଙ୍କ ସହ ଜାହାଜରେ ଜଳବନ୍ଦୀ ହୋଇ ଫସି ରହିଛନ୍ତି ବ୍ରହ୍ମପୁରର ଯୁବକ ଶିବାଶିଷ ନାୟକ। ଏକ ଭିଡିଓ ମାଧ୍ୟମରେ ଶିବାଶିଷ ଜାହାଜ ଭିତରୁ ଜୀବନ ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ପୁଅକୁ ଫେରାଇ ଆଣିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସୁବାଶିଷଙ୍କ ବାପା ମା। ତେବେ ବର୍ତ୍ତମାନ ସୁଦ୍ଧା ଜାହାଜରେ 3700 ନାଗରିକ ଫସି ରହିଥିବା ବେଳେ ସେଥିମଧ୍ୟରୁ 620 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। କିନ୍ତୁ ଭାରତ ସରକାର କାହିଁକି କିଛି ବି ପଦକ୍ଷେପ ନେଉନାହାନ୍ତି ବୋଲି ଏକ ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି ଶିବାଶିଷ।
ଭାରତ ସରକାର ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। 3700 ପାସେଞ୍ଜର ଏବଂ କ୍ରୁମାନଙ୍କ ମଧ୍ୟରୁ ପ୍ରାୟତଃ ବହୁତ ଜଣ ଇଭାକ୍ୟୁଟ୍ ହେଇସାରିଲେଣି। ବର୍ତ୍ତମାନ ସୁଦ୍ଧା 620 ଜଣ ଅତିକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ, ଯେଉଁମାନଙ୍କର ଟେଷ୍ଟିଂ ପଜିଟିଭ୍ ହୋଇଛି ଏବଂ ସେମାନଙ୍କୁ ମେଡ଼ିକାଲକୁ, ଜାପାନ ମେଡ଼ିକାଲ, ଲୋକାଲ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ବଟ୍ ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛି, କାହିଁ ଭାରତ ସରକାର ପକ୍ଷରୁ କାହିଁକି କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ? କାହିଁ ଓନ୍ଲି ଏହି ଜାହାଜରେ ଓନ୍ଲି ଭାରତୀୟ ଏବଂ ଫିଲିପିନ୍ସ ହିଁ ଅଛନ୍ତି ବର୍ତ୍ତମାନ ଏବଂ apart from that all others country citizens are evacuated till now. ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ କାହିଁକି, ଏବଂ ସମସ୍ତେ ଟ୍ୱିଟ୍ ବି କରିଛନ୍ତି ଭାରତ ସରକାରକୁ ବର୍ତ୍ତମାନ ସୁଦ୍ଧା ଏବଂ ସମସ୍ତେ ଭିଡ଼ିଓ ବି ଅପଲୋଡ଼ କରିଛନ୍ତି ଟ୍ୱିଟରରେ, କିନ୍ତୁ ଭାରତ ସରକାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଯାଇ ନାହିଁ। ଯଦି if this will be the case, then all Indian will be going on suicide case.
ଏନେଇ ତାଙ୍କ ପରିବାର ଲୋକ ଓ ଫୋନ ଯୋଗେ ଶିବାଶିଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ବିଷୟକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଜାପାନର ଜାହାଜରୁ ଯୁବ ଇଞ୍ଜିନିୟରଙ୍କ ଯେଉଁ ଗୁହାରି ରହିଛି କି ତାଙ୍କୁ କିଭଳି ଭାବେ ମୁକ୍ତି କରାଯାଇପାରିବ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବେ ଜାପାନରେ କରୋନା ଭାଇରସର ଯେଉଁ ଭୟ ରହିଛି, ବର୍ତ୍ତମାନ ଦେଶବ୍ୟାପୀ ଗୋଟେ ପ୍ରକାରର ଆତଙ୍କ ମଧ୍ୟ ସୃଷ୍ଟି କରୁଛି। ତେବେ ତାକୁ ନେଇକି ସେଇ ଯେଉଁ କରୋନା ଭାଇରସର ଭୟ ବର୍ତ୍ତମାନ ଜାପାନର ଏକ ଜଳସୀମାରେ ଜାହାଜ ଯେଉଁକି ଡିମାଣ୍ଡ ପ୍ରିନ୍ସେସ୍ ଯେଉଁ ରହିଛି, ଡାଇମଣ୍ଡ ପ୍ରିନ୍ସେସ୍ ଯେଉଁ ଜାହାଜ ରହିଛି, ସେ ଜାହାଜ ଅଟକି ରହିଛି ଏବଂ ସେଥିରେ ଜଣେ ଯୁବ ଓଡ଼ିଆ ଇଞ୍ଜିନିୟର ବ୍ରହ୍ମପୁର ସହର ଶିବାଶିଷ ନାୟକ ରହିଛନ୍ତି। ତେବେ ଆମେ ତାଙ୍କ ବାସଭବନରେ ଆସି ବର୍ତ୍ତମାନ ପହଞ୍ଚିଛୁ। ବର୍ତ୍ତମାନ ସବୁ ସ୍ତରରେ ଗୁହାରି କରାଯାଉଛି ସେ କିଭଳି ଭାବେ ସେଇ ଜାହାଜରୁ ଯେଉଁ ଜଳବନ୍ଦୀ ହେଇ ରହିଛନ୍ତି, ସେ ଜଳବନ୍ଦୀରୁ ସେ କିଭଳି ମୁକ୍ତି ପାଇବେ। ତେବେ ତାଙ୍କ ବାପା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଦେଖିଛନ୍ତି ଆପଣଙ୍କ ପୁଅ ଯିଏକି ଶିବାଶିଷ ବର୍ତ୍ତମାନ ଜଳବନ୍ଦୀ ହିସାବରେ ରହିଛି ଜାହାଜରେ, ତ ଆପଣ କ'ଣ କେମିତି ଗୁହାରି କରୁଛନ୍ତି?
ଭାରତ ସରକାରଙ୍କୁ ନିବେଦନ କରୁଛୁ କେମିତି ପୁଅକୁ ଭାରତ ଜଲ୍ଦି ଚଞ୍ଚଳ ଫେରାଇ ଆଣିବେ। ଆଉ ମୁଁ ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛୁ କେମିତି ଚଞ୍ଚଳ ଭାରତ ଫେରାଇ ଆଣିବେ। କାଲି ବାସିନ୍ଦା ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ବି ଆସିଥିଲେ, ସାଂସଦ ଚନ୍ଦ୍ରଶେଖର ସାହୁ ବି ଆସିଥିଲେ। ତାଙ୍କେ ସାନ୍ତ୍ୱନା ଦେଇକରି ଯାଇଛନ୍ତି। ଆଉ ତାଙ୍କେ କ'ଣ ଏକ୍ସଟର୍ନାଲ ମିନିଷ୍ଟରକୁ ଚିଠି ଲେଖିକିରି ଇମେଲ୍ ଜରିଆରେ ପଠେଇଛନ୍ତି। ମନ୍ତ୍ରୀ ଜରିଆରେ ହିଁ କାମଟା ସଫଳ ହେବ। ଆମେ ତ ଆମ ଲୋକ, ଆମେ କିଛି କରିପାରିବାନି ସେ ବିଷୟରେ।
ନିହାତି ଭାବେ ଏଭଳି ଏକ ଘଟଣାକୁ ନେଇକି ମଧ୍ୟ ପରିବାର ଲୋକଙ୍କ ଆଖିରୁ ଲୁହ ମଧ୍ୟ ବାହାରୁଛି, ଯେହେତୁ ତାଙ୍କ ପୁଅ ଦୀର୍ଘ 15 ଦିନ ହୋଇଗଲାଣି ଜଳବନ୍ଦୀ ହୋଇକି ସେ ରହିଛନ୍ତି ସେ ଯେଉଁ ଜାହାଜ ଭିତରେ। ତାଙ୍କ ମା ମଧ୍ୟ ଅଛନ୍ତି। ମା, କେମିତି କ'ଣ ଆପଣ ଗୁହାରି କରୁଛନ୍ତି?
ଆମ ପୁଅକୁ ଆମ ପାଖକୁ ଆଣିଦିଅନ୍ତୁ ସାର୍। କୋଟି କୋଟି ନମସ୍କାର। ମୋ ପୁଅକୁ ମୋ ପାଖକୁ ଆଣିଦିଅନ୍ତୁ, ସୁଭାଶିଷ ନାୟକକୁ ଆଣିଦିଅନ୍ତୁ ସାର୍। ସାର୍ ଆଣିଦିଅନ୍ତୁ ସାର୍, ସୁଭାଶିଷ ନାୟକକୁ ଆଣିଦିଅନ୍ତୁ ସାର୍।
ସେ କେମିତି କ'ଣ ଯାଇଥିଲେ ଜାପାନ, କେମିତି ଗଲେ କ'ଣ ଆପଣ ଜଣେଇଥିଲେ?
କମ୍ପାନୀ ପଠେଇଲେ 40 ଦିନ ପାଇଁ। ସେ 5 ତାରିଖରେ ଫେରିବାର ଥିଲା ଦିଲ୍ଲୀରେ। ତାପରେ ସେଇଠି ଲାଗି ରହିଲା ଜାହାଜରେ। ଆଉ ଥରେ 19ରେ ଫେରେଇଲେ, କହିଥିଲେ 19ରେ, କମ୍ପାନୀ କହିଥିଲା 19ରେ ଅଣେଇ ଦେବେ ହେଲେ 19 କାଲି ପଳେଇଲା। ଆମ ପୁଅ ଆସିପାରିଲାନି ସାର୍। ଆମ ପୁଅକୁ ଅଣେଇ ଦିଅନ୍ତୁ।
ଆମେ ସିଧାସଳଖ ଶିବାଶିଷ ନାୟକ ସହ କଥା ହେବା, ଫୋନ ଲାଇନରେ ସେ ଅଛନ୍ତି। ଶିବାଶିଷ, ମୁଁ ଅସିତ ପଣ୍ଡା କହୁଥିଲି ବ୍ରହ୍ମପୁର ଅନ୍ ଟିଭିରୁ।
ହଁ, ନମସ୍କାର।
ଶିବାଶିଷ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଜଳବନ୍ଦୀ ହେଇକି ଗୋଟିଏ ଜାହାଜ ଭିତରେ ବର୍ତ୍ତମାନ 15 ଦିନ ବିତିଲାଣି ଆପଣ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, କିଭଳି ଦେଖୁଛନ୍ତି ଏବଂ କ'ଣ ସୂଚନା ମିଳୁଛି କି ଆପଣମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ? ଆପଣଙ୍କ ପରିବାର ବର୍ଗ ମଧ୍ୟ ବ୍ୟସ୍ତ ହେଉଛନ୍ତି।
ଭାରତୀୟ ଦୂତାବାସ ତରଫରୁ ଆମକୁ କଣ୍ଟାକ୍ଟ ହେଇ, ଇଣ୍ଡିଆନ ଏମ୍ବାସି କଣ୍ଟାକ୍ଟ ବି କରିଥିଲେ। କହୁଥିଲେ they are trying their level best to evacuate us, but ସେମାନେ ଜାପାନ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ ବି କରୁଛନ୍ତି ଯଥାଶୀଘ୍ର ଆମକୁ ଫେରାଇ ଆଣିବା ପାଇଁ। ବଟ୍ କେବେ ଫେରାଇ ଆଣିବେ ସେ ନେଇ ଏବେ ପର୍ଯ୍ୟନ୍ତ ଡେଡଲାଇନ ଆମକୁ କିଛି ବି ଦେଇନାହାନ୍ତି। ୱାନ୍ସ ଆମକୁ ଡେଟ୍ ବି ଦେଇଥିଲେ, ମାନେ କେବେ ଆମକୁ ଫେରାଇ ନେବେ, ସେଇଟା ପାଇଁ ଆମେ ମାନେ ବହୁତ ସେଥିପାଇଁ ଆମେ ବହୁତ ବ୍ୟସ୍ତ ହଉଛେ ଯେତେ ଜଲ୍ଦି ହବ ଆମକୁ ଫେରାଇ ନେବା ପାଇଁ। ବର୍ତ୍ତମାନ ସୁଦ୍ଧା 620 ଜଣ ମାନେ ଆକ୍ରାନ୍ତ ହେଲେନି କରୋନା ଭାଇରସରେ। ଲେଟେଷ୍ଟ ରିପୋର୍ଟ ଅନୁସାରେ ଅଲରେଡି 2 ଜଣ ମାନେ ଡେଡ୍ ବି ହେଲେନି କରୋନା ଭାଇରସରେ ଜାପାନ ମାନେ ଏହି ଡାଇମଣ୍ଡ ପ୍ରିନ୍ସେସରୁ ହିଁ। ବଟ୍ ସେମାନେ ବୃଦ୍ଧ, ଜଣକୁ 87 ବର୍ଷ ଏବଂ ଆଉ ଜଣକୁ 84 ଇୟର୍ସ। ସେମାନଙ୍କ ଇମ୍ୟୁନିଟି ସିଷ୍ଟମ ଉପରେ ବୋଧେ ଡିପେଣ୍ଡ କରୁଛି ସେମାନେ, I don't know anything.
Japan ସରକାରଙ୍କ ସହ କୌଣସି ମାନେ ଆଲୋଚନା ହେଉଛି କି ଯେ କିଭଳି ଭାବେ ଜାହାଜକୁ ଛଡ଼ାଯିବ କିମ୍ବା ମୁକ୍ତି କରାଯିବ?
ତେଣୁ ଭାରତ ସରକାର କିଛି ବି ପ୍ରତିକ୍ରିୟା ରହିନାହିଁ। ସମସ୍ତ ଦେଶର ନାଗରିକମାନେ ସେମାନେ ବର୍ତ୍ତମାନ ସୁଦ୍ଧା ହେଇସାରିଲେନି, ଓନ୍ଲି ଫିଲିପିନୋସ୍ ଆଣ୍ଡ ଇଣ୍ଡିଆକୁ ଛାଡ଼ିକି ଆଉ ବାକି ଦେଶର ଲୋକମାନେ ଅଲରେଡି ଇଭାକ୍ୟୁଟ ହେଇସାରିଲେନି।
ହଁ
ଇଭେନ୍ ୟୁରୋପ ବି ଆଜି ଇଭାକ୍ୟୁଟ ହେଲେ, ୟୁରୋପିଆନ ସିଟିଜେନ ଇଭାକ୍ୟୁଟ ହେଲେ ଆଜି।
ହଁ ହଁ।
ବ୍ରିଟେନର ବି ଇଭାକ୍ୟୁଟ ହେଇଛନ୍ତି। ବଟ୍ ବର୍ତ୍ତମାନ ସୁଦ୍ଧା ଭାରତ ସରକାର ଭାରତୀୟ ମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଯେହେତୁ କରୋନା ଭାଇରସର ଆତଙ୍କ ରହିଛି, ଜାହାଜ ଭିତରେ ମଧ୍ୟ ବିଭିନ୍ନ ବ୍ୟକ୍ତିଙ୍କୁ କରୋନା ଭାଇରସ ହେଇଛି, ଯାହା ପଜିଟିଭ ରିପୋର୍ଟ ମଧ୍ୟ ବାହାରିଛି। ଏ ତ ଆପଣ ଅନ୍ୟମାନ କାହା ସହ ଆପଣ କଥାବାର୍ତ୍ତା ହେଇପାରୁଛନ୍ତି କି? କ'ଣ ପରିସ୍ଥିତି ରହିଛି? କାହିଁକି ନା ଆପଣମାନଙ୍କୁ ବି ସେଇ ଭୟ ରହିଛି, କିନ୍ତୁ ସୌଭାଗ୍ୟବଶତଃ ଆପଣଙ୍କର ନେଗେଟିଭ ରହିଛି କରୋନା ଭାଇରସର, ଯାହା ପରୀକ୍ଷା ରିପୋର୍ଟ କହୁଛି।
ପ୍ରଥମତଃ ଯେତେବେଳେ ଆମକୁ 4th of ଫେବୃଆରୀରେ ଆମକୁ ଟେଷ୍ଟ କରାଯାଇଥିଲା, ସେତେବେଳେ ଆମର କରୋନା ଭାଇରସ ଟେଷ୍ଟ ଆମର ନେଗେଟିଭ ଆସିଥିଲା।
ହୁଁ
ତାପରେ ଆମକୁ ଟେଷ୍ଟିଂ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଯୋଉମାନଙ୍କୁ ମାନେ ପଜିଟିଭ ବି ବାହାରିଛି, ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତରଣ ବି କରାଯାଇଛି, ସେମାନଙ୍କର ରିଜଲ୍ଟ ବି ଆମକୁ ଜଣା ନାହିଁ ବର୍ତ୍ତମାନ ସୁଦ୍ଧା।
ହୁଁ ହୁଁ।
କୋଉମାନେ ଠିକ ହେଲେନି, କୋଉମାନଙ୍କର ମାନେ ଆଜି ହିଁ ଜଣା ପଡିଲା 2 ଜଣଙ୍କର ମାନେ ମୃତ୍ୟୁ ହେଇଛି ବୋଲି। ବଟ୍ ଅନ୍ୟମାନଙ୍କର କୋଉ ପ୍ରକାର ଚିକିତ୍ସା ହେଉଛି, କଣ ହଉଛି, କିଛି ବି ଆମକୁ ଜଣା ନାହିଁ ସେ ବିଷୟରେ।
ବହୁତ ବହୁତ ଧନ୍ୟବାଦ ଶିବାଶିଷ। ଆମ ସହିତ ସିଧାସଳଖ ଶିବାଶିଷ ନାୟକ ଥିଲେ, ଯିଏକି ଜାହାଜରେ ଜଳବନ୍ଦୀ ହୋଇ ରହିଛନ୍ତି, ଯିଏକି ଓଡ଼ିଆ ଇଞ୍ଜିନିୟର ବ୍ରହ୍ମପୁର ସହରର। ତାଙ୍କ ସହ ଆମେ ଆଲୋଚନା କରୁଥିଲେ, ଯେହେତୁ ଅଧିକାଂଶ ବ୍ୟକ୍ତିଙ୍କୁ କରୋନା ଭାଇରସ ମଧ୍ୟ ହେଇଛି, ଯାହାର ପଜିଟିଭ ରିପୋର୍ଟ ମଧ୍ୟ ବାହାରିଛି, କିନ୍ତୁ ସୌଭାଗ୍ୟବଶତଃ ଶିବାଶିଷ ନାୟକଙ୍କର ନେଗେଟିଭ ରିପୋର୍ଟ ରହିଛି, ଯେହେତୁ ଗୋଟେ ଖୁସି ଖବର। କିନ୍ତୁ ଅନ୍ୟପକ୍ଷେ ଯଦି ଆମେ କହିବା, ତାହେଲେ ତାଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସେ କିଭଳି ସେ ଜଳବନ୍ଦୀରୁ ମୁକ୍ତି ହେବେ, ତାକୁ ନେଇକି ତାଙ୍କ ପରିବାର ଲୋକ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କିଭଳି ତାଙ୍କ ପୁଅକୁ ସେ ଫେରାଇ ପାଇବେ। ଯାହା ସୂଚନା ରହିଛି କି ଶିବାଶିଷ ନାୟକ ଦିଲ୍ଲୀର ଗୁଡ଼ଗାଁର ଏକ ଘରୋଇ କମ୍ପାନୀରେ ସେ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କମ୍ପାନୀ କାମରେ ତାଙ୍କୁ ଯିବାକୁ ପଡ଼ିଥିଲା ଜାପାନ। ଗତ ଜାନୁଆରୀ 10 ତାରିଖରେ ସେ ଜାପାନ ଯାଇଥିଲେ, ତାଙ୍କର ଅନ୍ୟ ଜଣ 6 ଜଣ ସହଯୋଗୀ ମଧ୍ୟ କମ୍ପାନୀରୁ ଯାଇଥିଲେ। ଏବେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗତ 4 ତାରିଖରେ ଭାରତ ଫେରିବା କଥା, କିନ୍ତୁ ଠିକ୍ ସମୟରେ ଯେହେତୁ କରୋନା ଭାଇରସର ଭୟ ଥିଲା, ଜାପାନରୁ କରୋନା ଭାଇରସର ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଇଥିଲା ଏବଂ ତାକୁ ନେଇକି ଯେଉଁ ଜାହାଜ ଫେରିବା ସମୟରେ ସେଇ ଜାହାଜରେ ଜଣେ ବ୍ୟକ୍ତିଙ୍କୁ କରୋନା ଭାଇରସର ପଜିଟିଭ ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜାପାନ ସରକାର ସେଇ ଜାହାଜକୁ ଅଟକେଇ ରଖିବା ପାଇଁ କହିଥିଲେ ଏବଂ ସେଇ ଦିନଠାରୁ ଆଜି 15 ଦିନ ବିତିଗଲାଣି, ସେ ଜାହାଜଟି ସେଇ ଜଳସୀମାରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେଥି ଭିତରେ ଶିବାଶିଷ ନାୟକ ମଧ୍ୟ ରହିଛନ୍ତି। ତେବେ ତାଙ୍କ ପରିବାର ଲୋକ ବାରମ୍ବାର ଗୁହାରି କରୁଛନ୍ତି। ତେବେ ତାଙ୍କ ବାପାଙ୍କ ସହ ପୁଣି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆସନ୍ତାକାଲି ସାଂସଦ ବିଧାୟକ ମଧ୍ୟ ଆସିଥିଲେ, ଆପଣ ସେ କ'ଣ କହିଲେ ଯେ ରାଜ୍ୟ ସରକାର କେତେ ତତ୍ପରତା ରହିଛନ୍ତି ଯେହେତୁ ଜଣେ ଓଡ଼ିଆ ଯୁବ ଇଞ୍ଜିନିୟର ଫସି ରହିଛନ୍ତି?
ବିଧାୟକ ଆସିଥିଲେ, କହିଲେ ଆଉ ସାନ୍ତ୍ୱନା ଦେଇକିରି ଯାଇଛନ୍ତି। ତ କାମଟା ଟିକେ ଚଞ୍ଚଳ ହେଇଥିଲେ ଭଲ ହେଇଥାନ୍ତା, ଆମର ବି ମନ ଟିକେ ସ୍ଥିର ରହିଥାନ୍ତା। ଆଉ ସବୁ ସରକାର ଏବଂ ଭାରତ ସରକାର କେବଳ ହିଁ ଏ ଜିନିଷଟା କରିପାରିବ, ଆଉ ଫେରେ ଭଗବାନ ହିଁ ଏ ଜିନିଷଟା କରିପାରିବ।
ନିହାତି ଭାବେ ଗତକାଲି ବ୍ରହ୍ମପୁର ସାଂସଦ ଆସିଥିଲେ, ବିଧାୟକ ମଧ୍ୟ ଆସିଥିଲେ ଏବଂ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି କି ଯେଉଁଭଳି ଭାବେ ତାଙ୍କ ପୁଅ ନିଶ୍ଚିତ ଭାବେ ଭାରତ ଫେରିବ ଏବଂ ଘରକୁ ଫେରିବ। ଏବଂ ଶିବାଶିଷଙ୍କ ସହ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ କି ଜାପାନର ଗଭର୍ଣ୍ଣମେଣ୍ଟକୁ ସେ ଆପ୍ରୋଚ୍ କରୁଛନ୍ତି, ଯେଉଁ ସିପ୍ରେ ରହିଛନ୍ତି ସମସ୍ତ ବ୍ୟକ୍ତି 3700 ବିଭିନ୍ନ ଦେଶର ନାଗରିକ ରହିଛନ୍ତି ସେଇ ସିପ୍ରେ। ତେବେ ସେମାନେ ଜାପାନ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁଛନ୍ତି ଯେ କିଭଳି ଭାବେ ଜାହାଜକୁ ଛଡ଼ାଯିବ କିମ୍ବା ଅନ୍ୟ କୌଣସି ଉପାୟରେ ଏମାନଙ୍କୁ ସେ ଜଳବନ୍ଦୀରୁ ଉଦ୍ଧାର କରାଯିବ। ତେବେ ଆମେ ମଧ୍ୟ ଚାହୁଁଛୁ ଯେ ଶିବାଶିଷ କିଭଳି ସୁରକ୍ଷିତର ସହ, କେବଳ ଯେ ଶିବାଶିଷ ନୁହେଁ, ଜାହାଜରେ ଥିବା ସମସ୍ତ ନାଗରିକ କିଭଳି ଜଳସ୍ତରରୁ ସ୍ଥଳକୁ ଫେରିବେ, ସୁରକ୍ଷିତର ସହ ଫେରିବେ ଏବଂ ଶିବାଶିଷ ଭାରତ ଆସିବେ ଏବଂ ସୁରକ୍ଷିତର ସହ ତାଙ୍କ ଘରେ ପହଞ୍ଚିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିରାମ ପାତ୍ରଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରରେ ଗଢ଼ି ଉଠିଥିବା ବେସରକାରୀ ଘରୋଇ କ୍ଲିନିକ ସହ ରୋଗୀ ନିରାକରଣ ପରୀକ୍ଷା ନିଦାନ କେନ୍ଦ୍ରଗୁଡ଼ିକରେ ଉଚ୍ଚ ଶୁଳ୍କ ଆଦାୟ କରି ଡାକ୍ତରଙ୍କୁ ପିସି ପ୍ରଦାନ ବନ୍ଦ କରିବା ସହ ନକଲି ଡାକ୍ତରଙ୍କ ଚିକିତ୍ସା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଗଞ୍ଜାମ ଜିଲ୍ଲା ବିଜେପି। ନିକଟରେ ସହରର ଗୁରୁଦେବ ହସ୍ପିଟାଲ ଲାଞ୍ଜିପୁଲି ଅଞ୍ଚଳରେ ଜଣେ କମ ବୟସ ଯୁବତୀଙ୍କ ଭୁଲ ଆନେସ୍ଥେସିଆ ଓ ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ମୃତ୍ୟୁ ଘଟିଥିଲା। ତେବେ ବ୍ରହ୍ମପୁର ଏମକେସିଜିରେ ବିଭିନ୍ନ ବିଭାଗର ଡାକ୍ତର ଅଭାବ ଯୋଗୁଁ ରୋଗୀ ସଠିକ ଚିକିତ୍ସା ନ ପାଇପାରୁଥିବା ବେଳେ କିଛି ଅସାଧୁ ଡାକ୍ତର ଓ ଦଲାଲି ସେମାନଙ୍କୁ ଘରୋଇ କ୍ଲିନିକକୁ ଚିକିତ୍ସା ନିମନ୍ତେ ଯିବା ପାଇଁ କହୁଥିବା ଅଭିଯୋଗ କରିଛି। ଏଥିସହ ଏମକେସିଜିରେ ପ୍ରତ୍ୟେକ ବିଭାଗରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା, ଦକ୍ଷ ଡାକ୍ତରଙ୍କୁ ନିଯୁକ୍ତି କରାଯିବା, ଏମକେସିଜିରେ ରୋଗୀ ନିରାକରଣ ନିମନ୍ତେ ପର୍ଯ୍ୟାପ୍ତ ଯନ୍ତ୍ରପାତି ରଖିବା, ସହରରେ ଗଢ଼ି ଉଠିଥିବା ବେସରକାରୀ ନର୍ସିଂହୋମ ଓ ରୋଗୀ ନିରାକରଣ ନିଦାନ କେନ୍ଦ୍ରଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଇତ୍ୟାଦି 8 ଦଫା ଦାବି ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ବିଜେପି ଶିଳ୍ପାଞ୍ଚଳ ମଣ୍ଡଳୀ ପକ୍ଷରୁ ପ୍ରଦାନ କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନର ଏକ ଟିମ୍ ଉକ୍ତ ହସ୍ପିଟାଲରେ ଯାଞ୍ଚ କରିଥିବା ବେଳେ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରତ୍ୟେକ ସପ୍ତାହରେ ସମସ୍ତ ଘରୋଇ କ୍ଲିନିକରେ ଇନ୍ସପେକ୍ସନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆଜି ଆମେ ଆନ୍ଦୋଳନ କରିଛୁ। ଏଇ କିଛି ଦିନ ତଳେ ଆମର ଐଶ୍ୱର୍ଯ୍ୟା ରାୟ ସିଂ ଭଉଣୀ ଆଜି ଅକାରଣରେ ପ୍ରାଣ ହରାଇଲେ ନର୍ସିଂ ହୋମ୍ର ଭୁଲ ଲାଗି ବା ଡକ୍ଟରର ଭୁଲ ଲାଗି, କୌଣସି କାରଣରୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗର ଭୁଲ ଲାଗି ଏଇଭଳିଆ ଗୋଟିଏ ଭଉଣୀ ଆମର ପ୍ରାଣ ହରାଇଛନ୍ତି। ଏଇଭଳି ବର୍ଷ ବର୍ଷ ଧରିକିରି ପ୍ରତ୍ୟେକ ନର୍ସିଂ ହୋମ୍, ପ୍ରତ୍ୟେକ କ୍ଲିନିକ୍ରେ ବ୍ରହ୍ମପୁରରେ ଏଇଭଳିଆ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, କିନ୍ତୁ ଲୋକଲୋଚନକୁ ଆସୁନି, କିନ୍ତୁ ତାକୁ ଦବାଯାଉଛି। ଏଇ ସ୍ୱାସ୍ଥ୍ୟ ବିଭାଗର CDM office, ADM office, collector, ପ୍ରତ୍ୟେକ ଲୋକ ଆଜି ଜାଣିଛନ୍ତି ଏଇସବୁ ଜାଗାରେ ଦୁର୍ନୀତି ହେଉଛି। ଏଇଠି କୋଟି କୋଟି ଟଙ୍କା ଇନ୍ସୁରାନ୍ସର ନାଁରେ ଆଜି ଲୋକଙ୍କୁ ଶୋଷଣ କରାଯାଉଛି। ଗାଁ ଗହଳିରୁ ଯେଉଁ ଲୋକମାନେ ଆସୁଛନ୍ତି ନର୍ସିଂ ହୋମ୍ କ୍ଲିନିକ୍ରେ ଟ୍ରିଟମେଣ୍ଟ ପାଇଁ, ସେମାନଙ୍କୁ ଲୁଟା ଯାଉଛି। ସେମାନେ ଇନ୍ସୁରାନ୍ସ ପଇସା ସରିଗଲା ପରେ ସେମାନଙ୍କୁ ମେଡ଼ିକାଲରେ ନେଇକି ଛଡ଼ାଯାଉଛି, ତାପରେ ସେ ଲୋକ ବଞ୍ଚିବା ଅବସ୍ଥାରେ ନଥାଉଛି। କିନ୍ତୁ ଆଜି ଆମେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ଭଉଣୀଙ୍କର ଆଜି ଦେହାନ୍ତ ହୋଇଛି ଅକାରଣରେ, ଆଜି ଆମେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଏଇଭଳିଆ ଘଟଣା ବର୍ଷ ସାରା ଚାଲୁ ରହିଛି। ଏହାକି ସରକାରଙ୍କର ଦୁର୍ନୀତି ଲାଗି ଏଇଭଳିଆ ଚାଲିଛି। କୌଣସି ନର୍ସିଂହୋମ୍, କୌଣସି କ୍ଲିନିକ୍ରେ କୋଟି କୋଟି ଟଙ୍କା ଆଜି ଯେଉଁ ଆଦାୟ କରୁଛନ୍ତି, ସେଥିରେ CDMO, ADMO ଗୋଟେ କମିଟି ଅଛି, କୌଣସି ନର୍ସିଂହୋମ୍କୁ ଯାଞ୍ଚ କରାଯାଉନି। ଯେଉଁ ଡକ୍ଟରମାନେ ମେଡ଼ିକାଲ କଲେଜ, ସିଟି ହସ୍ପିଟାଲ ଛାଡ଼ିକିରି ସେଇ କ୍ଲିନିକ୍ ମାନଙ୍କୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ ବା ଅପରେସନ୍ ପାଇଁ, ସେମାନେ ଦିନକୁ କେତେଟା ଅପରେସନ୍ କରିବା ଦରକାର, କେତେଟା ରୋଗୀଙ୍କୁ ଚେକିଂ କରିବା ଦରକାର, ସେସବୁ କିଛି ଗୋଟେ ନିର୍ଦ୍ଦିଷ୍ଟ କିଛି ନିୟମ ନାହିଁ। ମନ ଇଚ୍ଛା ବିଭିନ୍ନ ଜାଗାରେ ଯାଇକରି ସେମାନେ ଅପରେସନ୍ କରୁଛନ୍ତି। ଆମେ ଦାବି ଜଣାଉଛୁ ସେଇ ଯେଉଁ ଭଉଣୀ ପ୍ରାଣ ହରାଇଛନ୍ତି ତାଙ୍କୁ ନ୍ୟାୟ ମିଳୁ। ତା ସହିତ ଯେତେ ନର୍ସିଂହୋମ୍ ଏଇଭଳିଆ ଛତୁ ଫୁଟିଲା ଭଳିଆ ଆଜି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ଗଢ଼ି ଉଠିଛି, ଏସବୁ ପ୍ରଶାସନିକ ଦୁର୍ନୀତି ଲାଗି ଗଢ଼ି ଉଠିଛି। କୌଣସି ଲୋକ ଆଜି ନ୍ୟାୟ ପାଇବନି। ଆଜି ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମପୁର ମେଡ଼ିକାଲ କଲେଜ ପୁରା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇନି, ଏଇଭଳିଆ ଘଟଣା ପ୍ରତିଦିନ ନର୍ସିଂହୋମରେ ଘଟୁଥିବ। ତେଣୁକରି ଆମେ ସରକାରକୁ ପ୍ରଥମେ ଜଣାଉଛୁ, ବ୍ରହ୍ମପୁର ନର୍ସିଂ ମାନେ ମେଡ଼ିକାଲ କଲେଜ ତାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। 4-5ଟା ଜିଲ୍ଲାର ପେସେଣ୍ଟ ଆସିକରି ଏଇଠି ପହଞ୍ଚୁଛନ୍ତି, ସେମାନେ ଆଜି ମରିବେ ବୋଲି ଅବସ୍ଥାରେ ସେଇ ମେଡ଼ିକାଲ କଲେଜରେ ରେଫରାଲ ହସ୍ପିଟାଲ ଯେଉଁ ହେଇକରି ଅଛି ତା ସେଇ ବାରଣ୍ଡାରେ ଯାଇକରି ମରୁଛନ୍ତି। ତେଣୁକରି ଆଜି ଲୋକ ବଞ୍ଚିବା ପାଇଁ ଏଇ ଯେଉଁ ନର୍ସିଂହୋମକୁ ଯାଉଛନ୍ତି, ସେଇଠି ମଧ୍ୟ ଏଇଭଳିଆ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି।
କିଛି ନାହିଁ, ତାକୁ ଆମେ ନେଇଥିଲୁ ଆପେଣ୍ଡିକ୍ସ ଇଏ କରିବା ପାଇଁ। ତାକୁ ସେଠି ଡକ୍ଟର ଏନେସ୍ଥେସିଆ କ'ଣ ଦେଲେ, କ'ଣ କଲେ, ଆମେ କିଛି ଜାଣିପାରିଲୁନି। ରିପୋର୍ଟ ଆସିନି। ମୋ ଭଉଣୀକି ଯେତେବେଳେ ବାହାରକୁ ଆଣିଲେ ଓଟିରୁ ବାହାରକୁ, ସେ ଖାଲି ମାମି ଡାକିଲା, ତାପରେ ତା ସେନ୍ସ ପଳେଇଲା, ପଲ୍ସ ରେଟ୍ ପୁରା ଡାଉନ୍ ହେଇଗଲା। ଆମେ ସେଇଟା ପାଇଁ ଜଷ୍ଟିସ୍ ଦରକାର। ଡକ୍ଟର କ'ଣ କରିଛି କ'ଣ ନାହିଁ, ଆମେ ଭାବୁଛୁ ଦିଟା ଯାକ ଭୁଲ, ଆନେସ୍ଥେସିଆ ଡକ୍ଟର ବି ଭୁଲ, ଯିଏ ଅପରେସନ କରିଛନ୍ତି ତାଙ୍କର ବି ଭୁଲ।
ଆନେସ୍ଥେସିଆ ଡକ୍ଟର ଠିକ ନଥିଲେ, ଠିକ ମାତ୍ରାରେ ଆନେସ୍ଥେସିଆ ଦିଆ ହେଇନଥିଲା।
ଗୁରୁଦେବ ନର୍ସିଂ ହୋମରେ ସେ ଥିଲା ଡକ୍ଟର ପ୍ରଭାତ ପାଣିଗ୍ରାହୀ।
ପ୍ରଭାତ ପାଣି।
ଆମେ ଚାହୁଁଛୁ ଯେ ଡକ୍ଟରକୁ 302 ତାକୁ ଲାଗୁ, ସେ ଆଉ କାହାର ବି ତାର ଲାଇସେନ୍ସ କ୍ୟାନସେଲ କର, ସେ ହସ୍ପିଟାଲ ବନ୍ଦ କର, ଆନେସ୍ଥେସିଆ ସମସ୍ତଙ୍କର ଇଏ କର। ଆମେ ଜଷ୍ଟିସ୍ ଚାହୁଁଛୁ।
जो ଗୁରୁଦେବ କ୍ଲିନିକରେ जो କିଛି ଦିନ ତଳେ ଗୋଟେ ଆମର ମହିଳାମାନଙ୍କର ଡେଥ୍ ହେଇଯାଇଛି, ତ ବହୁତ ଦାବି ହେଇଥିଲା କି ସେ କିଛି ନେଗ୍ଲିଜେନ୍ସ ପାଇଁ ତାଙ୍କର ଡେଥ୍ ହେଇଯାଇଛି। ତ ଅଲରେଡ଼ି ପୁଲିସ ତାଙ୍କର ତଦନ୍ତ କରିଛି जो କ୍ରିମିନାଲ ନେଗ୍ଲିଜେନ୍ସ ଉପରେ। ଆମେ ଗୋଟେ କଲେକ୍ଟର ଗୋଟେ ଟିମ୍ ଫର୍ମ କରିଛନ୍ତି, ସେ ଭିତରେ under Clinical Establishment Act and PCPNDT Act। ତ ସେ ଟିମ୍ କାଲି ଯାଇଥିଲା ଇନ୍ସପେକ୍ସନ କରିବା ପାଇଁ, ପ୍ଲସ୍ ଫାୟାର ଅଫିସର୍ସ ବି ଯାଇଥିଲେ ଇନ୍ସପେକ୍ସନ କରିବା ପାଇଁ। ତ ସେ ଟିମ୍ जो ଇନ୍ସପେକ୍ସନ ରିପୋର୍ଟ ଅଛି, ସେ ଆଜି କଲେକ୍ଟର ସାରଙ୍କୁ ସେ ରିପୋର୍ଟ ପ୍ଲେସ୍ କରିବେ କନଫିଡେନ୍ସିଆଲି। ତାପରେ as collector is the supervising authority under Clinical Establishment Act, collector sir decision ନେବେ କି ତାହାର କ'ଣ ହେବ ସେ କ୍ଲିନିକର। ନାଇଁ, ସେ ଯେହେତୁ ସେ ଟିମ୍ କଲେକ୍ଟର ଫର୍ମ କରିଛନ୍ତି, ତାହାର ରିପୋର୍ଟ ଡାଇରେକ୍ଟଲି କଲେକ୍ଟରଙ୍କୁ ଯିବ, ସେ ସବ୍ କଲେକ୍ଟରଙ୍କୁ ଆସିବ ନାହିଁ। ଆଣ୍ଡ ମୁଁ ସେ ଭିତରେ ଯାଇ ବି ପାରିବି ନାହିଁ, ବଟ୍ କଲେକ୍ଟରଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବୁ। ଯେତେବେଳେ ସେ ରିପୋର୍ଟ ସବମିଟ୍ ହେବ, ସେତେବେଳେ ଆମେ ଡିସ୍କସନ୍ କରିବୁ କଲେକ୍ଟର। ସେ ଯଦି କଲେକ୍ଟର ଅର୍ଡର କରିବେ ଅଣ୍ଡର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ତ କଲେକ୍ଟରଙ୍କର ଅର୍ଡର ଅନୁସାରେ ସେ ସିଲ୍ ହେଇପାରିବ, ବଟ୍ କଲେକ୍ଟର କ'ଣ ଡିସିଜନ ନେବେ ଆମେ କହିପାରିବୁନି। ହଁ, କଲେକ୍ଟର ସାର୍ ସେ ପରମାନେଣ୍ଟ ଅର୍ଡର କରିଦେଇଛନ୍ତି, ଲାଷ୍ଟ ମନ୍ଥ ସେ ଅର୍ଡର ହେଇଯାଇଛି। ଆମେ ଯୋଉ ସେ ଟିମ୍ ଅଛି, ସେ ଇଏ ସପ୍ତାହ ଚାରିଟା କ୍ଲିନିକ ଉପରେ ଚଢ଼ାଉ କରିଥିଲା और ସେ ଚାଲିବ, ମାନେ ଏଭ୍ରି ସପ୍ତାହ ସେ ରେଗୁଲାରଲି ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟସକୁ ଇନ୍ସପେକ୍ସନ କରିବେ।
ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଛାତ୍ର ଆକ୍ରୋଶ ସମାବେଶ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ସମସ୍ତ ବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା, ପ୍ରବେଶ ପରୀକ୍ଷାର ପରିଣାମ ସଠିକ ଭାବେ କ୍ୟାମ୍ପସରେ ଲାଗୁ କରିବା, ଅନୁସୂଚିତ ଜାତି ଓ ଜନଜାତି ପାଇଁ ଛାତ୍ରାବାସ ନିର୍ମାଣ, ଗଞ୍ଜାମ ଜିଲ୍ଲାକୁ ନିଶାମୁକ୍ତ କରିବା, କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ କରିବା, ମହିଳା ସୁରକ୍ଷାକୁ ପ୍ରାଥମିକତା ଦେବା, କୁଟୀର ଶିଳ୍ପ, ନୂତନ ଶିଳ୍ପ ପ୍ରତିଷ୍ଠାନ କରି ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ଦେବା ଇତ୍ୟାଦି ବିଭିନ୍ନ ଦାବି ନେଇ ଏବିଭିପିର ସଦସ୍ୟମାନେ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ 600ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ।
ସମସ୍ତ ଦେଶରେ ଗୋଟେ ବିଶିଷ୍ଟ ମୁଖ୍ୟମନ୍ତ୍ରୀ ବୋଲାଉଥିବା ଏଇ ସରକାର, ଆମର ଏଇ ରାଜ୍ୟ ସରକାର, ତାଙ୍କର ଅପାରଗତା ସମ୍ପୂର୍ଣ୍ଣ ରୂପେ ଦର୍ଶାଯାଉଛି। ଏଇ ଗଞ୍ଜାମ ଜିଲ୍ଲା, ଯାହାକି ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଯେଉଁଠାରେ କି ସେ ନିର୍ବାଚିତ ହୋଇଯାଇଛନ୍ତି, ସେଇ ଗଞ୍ଜାମ ଜିଲ୍ଲାରେ ଶିକ୍ଷା, ସୁରକ୍ଷା, ରୋଜଗାର ଏଇ ତିନୋଟି ଜିନିଷରେ ଏହା ପଛୁଆ ହେଇକିନା ଆଜି ଯାଏ ପଡ଼ି ରହିଛି। କାରଣ କ'ଣ ନା କୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ନା ସେଇ ପରିମାଣର ଶିକ୍ଷାନୀତି ହୋଇପାରିଛି। କାରଣ ଆମେ ମଧ୍ୟ ପାଠ ପଢୁଛୁ, ଆମେ କୌଣସି ପ୍ରକାରର ସୁଧାର ଦେଖିପାରୁନାହୁଁ। ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖିଥିବେ ମାଇନର ଗ୍ୟାଙ୍ଗରେପ୍ ହୁଏ, ମାନେ ଅର୍ଥାତ୍ 18 ବର୍ଷରୁ କମ୍ ଝିଅମାନଙ୍କୁ ବଳାତ୍କାର କରିବାରେ ଏଇ ଯୋଉ ଜିଲ୍ଲା ଅଛି ଗଞ୍ଜାମ ଜିଲ୍ଲା ଆଗୁଆ ରହିଛି। ତଥାପି ମଧ୍ୟ ସରକାର ଚୁପ୍। କାରଣ ଏଠାରେ କବିସୂର୍ଯ୍ୟ ନଗରର ଘଟଣା ନିଆଯାଉ, ଚିକିଟିର ଘଟଣା ନିଆଯାଉ, ସବୁବେଳେ ଗୋଟିଏ ନାରୀଟିଏ ବଳି ପଡୁଛି, ଗୋଟିଏ କୁନି ଝିଅଟିଏ ବଳି ପଡୁଛି, ସେହି ସମୟରେ ମଧ୍ୟ ସରକାର ଚୁପ୍। ରୋଜଗାର, ଯେମିତିକି ଆପଣମାନେ ଜାଣିଥିବେ ଏଇ ରେଶମ ସହରୀରେ ବହୁତ ପ୍ରକାରର ଆବଶ୍ୟକତା ରହିଛି, ଯାହାକି ରୋଜଗାର ପନ୍ଥା ଗ୍ରହଣ କରିପାରିବ, ରୋଜଗାର ପନ୍ଥା ଯୋଗାଇ ପାରିବ। ତଥାପି ମଧ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଏହି ରୋଜଗାର ଆଜି ଯାଏଁ ହେଇପାରିନି। ବହୁତ ପରିମାଣର ବେକାରୀ ସମସ୍ୟା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହୋଇ ଆଜି ଯାଏଁ ରହିପଡ଼ିଛି। ତେଣୁ ଆମେ ଶିକ୍ଷା, ସୁରକ୍ଷା, ରୋଜଗାର ଏଇ ତିନୋଟି ଜିନିଷ ଯେଉଁ ଅଛି, ତା ଉପରେ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯେଭଳି ଖାସ କରି ଏ ଗଞ୍ଜାମ ଜିଲ୍ଲାରେ ଯାହାକି ରେଶମ ନଗରୀ ରୂପେ ଚାରିଆଡ଼େ ପ୍ରଖ୍ୟାତ ଅର୍ଜନ କରିଛି, ସରକାରଙ୍କର ନିଜସ୍ୱ ମାଟି, ଏଇ ମାଟିରେ କେହି ମଧ୍ୟ ବେରୋଜଗାର ରୁହନ୍ତୁ ନାହିଁ। ସେମାନଙ୍କୁ ଯଥାଶୀଘ୍ର କିଛି ନା କିଛି ପନ୍ଥା ଗ୍ରହଣ କରିବା ପାଇଁ ଦିଆଯାଉ ଓ ଶିକ୍ଷାନୀତିରେ ସୁଧାର ଆସୁ, ଆଉ ନାରୀ ସୁରକ୍ଷା ପ୍ରତି ସେ ଯଥାଯୁକ୍ତ ଉତ୍ତର ଦିଅନ୍ତୁ, ଯଦ୍ୱାରା ନାରୀ ସୁରକ୍ଷିତ ମନେ କରିବ, ଆମେ ନିଜକୁ ସୁରକ୍ଷିତ ମନେ କରିବୁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଗୁରୁଦେବ ହସ୍ପିଟାଲରେ ରୋଗୀ ମୃତ୍ୟୁ ଘଟଣା ନେଇ ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗତ ସୋମବାର ଦିନ ଭୁଲ ଆନେସ୍ଥେସିଆ ଓ ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ଲାଞ୍ଜିପଲ୍ଲୀ ଅଞ୍ଚଳର ଜଣେ ଯୁବତୀଙ୍କ ଏହି ଗୁରୁଦେବ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ଗତକାଲି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସହକାରୀ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବ୍ରହ୍ମପୁର ପୋଲିସ ଏସଡିପିଓ, ବିଏନପୁର ଥାନା ଆଇଏଏସସି, ଅଗ୍ନିଶମ ବିଭାଗ ଅଧିକାରୀ ଗୁରୁଦେବ ହସ୍ପିଟାଲରେ ଚଢ଼ାଉ କରିବା ସହ ବିଭିନ୍ନ ନଥିପତ୍ର ଯାଞ୍ଚ କରିଥିଲେ। ହସ୍ପିଟାଲର ପଞ୍ଜୀକରଣ, ନୀତି ନିୟମ ପାଳନ ଓ ରୋଗୀ ସେବା ନେଇ ତଦନ୍ତ କରାଯାଇଥିଲା। ଏହା ସହ କେଉଁ ପରିସ୍ଥିତିରେ ଉକ୍ତ ଯୁବତୀ ଜଣଙ୍କ ମୃତ୍ୟୁ ଘଟିଥିଲା ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଇଥିଲା। ଏଥିସହ ବର୍ତ୍ତମାନ ଏହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀଙ୍କ ସହ ଅଧିକାରୀମାନେ ଓ ସ୍ୱାସ୍ଥ୍ୟ ସେବା ପାଇଁ ଆଲୋଚନା କରିଥିଲେ। ଏହା ସହ କେଉଁ ପରିସ୍ଥିତିରେ ଉକ୍ତ ଯୁବତୀ ଜଣଙ୍କ ମୃତ୍ୟୁ ଘଟିଥିଲା ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଇଥିଲା। ଏଥିସହ ବର୍ତ୍ତମାନ ଏହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀଙ୍କ ସହ ଅଧିକାରୀମାନେ ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିଥିଲେ। ତେବେ ଗୁରୁଦେବ ହସ୍ପିଟାଲ କଳ୍ପନା ବରାଳ ନାମକ ଜଣେ ବ୍ୟକ୍ତି ନାମରେ ପଞ୍ଜୀକୃତ ହୋଇଥିବା ବେଳେ ଅନ୍ୟମାନେ ଏହାକୁ ଚଳାଉଥିବା ଖବର ତଦନ୍ତ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ କିଛି ମାସ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ହସ୍ପିଟାଲ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବିରେ ଜାରି ରହିଛି। ଅନ୍ୟପଟେ ଡାକ୍ତରଙ୍କ ଉପରେ 302 ଦଫା ଲଗାଇବା ସହ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିବା ଓ ମୃତ୍ୟୁ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଯୁବତୀଙ୍କ ଭଉଣୀ।
ନାଇଁ, ବର୍ତ୍ତମାନ ଖାଲି ଯାହା ଆମର ମାନେ ସବ୍ ମାଷ୍ଟର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଆମର ଯେଉଁ ଆସିଛନ୍ତି ADMO sir ଆସିଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଆସିଛନ୍ତି, ଫାୟାର ଆସିଛନ୍ତି, ପୋଲିସ ଆସିଛନ୍ତି ଏବଂ ପ୍ରଶାସନ ତରଫରୁ ସବ୍ ଆମକୁ ଯେଉଁ ପଠାଇଛନ୍ତି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଯାହା ଯାହା ଯେମିତି ତାଙ୍କର ନର୍ମ ଅଛି, ଗୋଟେ ଲାଇସେନ୍ସ ପାଇବାକୁ, ଗୋଟେ ହସ୍ପିଟାଲ ଖୋଲିବା ପାଇଁ ଯାହା ଯେମିତି ତାଙ୍କର ଗୋଟେ ନର୍ମ କ୍ରାଇଟେରିଆ ଅଛି, ପ୍ରପର ଗାଇଡ଼ଲାଇନ୍ରେ ସେମାନେ ଖୋଲିଛନ୍ତି। ଡିଟେଲ୍ ଆମେ ଅନୁଧ୍ୟାନ କରୁଛୁ। ତା ପାଇଁ ଆମର ଯେଉଁ ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଆମର ଡିଟେଲ୍ ତାଙ୍କୁ ପଚାରି ପଚାରି ଡିଟେଲ୍ ଡକୁମେଣ୍ଟ ମାଗୁଛୁ। ଯାହା ଯେମିତି ଡକୁମେଣ୍ଟ ତାଙ୍କର ଆସିବ, ଆମେ ତାକୁ ଅନୁଧ୍ୟାନ କରୁଛୁ। ତାପରେ ଦେଖିକିରି ଯାହା କିଛି ଆମର ଆମେ ଯାହା ଏଇଟା ମାନେ ସବ୍ କଲେକ୍ଟରଙ୍କୁ ଆମେ ଦେବୁ, ସବ୍ କଲେକ୍ଟର ଆମ ଜିଲ୍ଲାପାଳ ଯାହା ତାର ପଦକ୍ଷେପ ନେବେ। ବର୍ତ୍ତମାନ ଆମେ ତାଙ୍କୁ ଯାହା ଯାହା ଆମର ୱାଣ୍ଟିଂ ଅଛି, ନର୍ମ ଗାଇଡ଼ଲାଇନ୍ର ଯାହା ଯେମିତି ଆମର ଡକୁମେଣ୍ଟ ୱାଣ୍ଟିଂ ଅଛି, ଆମର ଯେଉଁ ମାନେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଯାହା ଡକୁମେଣ୍ଟ, ତାଙ୍କୁ ସବୁ ଡକୁମେଣ୍ଟ ମାଗିଛୁ। ଆମେ ତାଙ୍କୁ କହିଛୁ, ଆମ ଡକୁମେଣ୍ଟ ଗୋଟେ ହାଫ୍ ଆନ୍ ଆୱାର ଭିତରେ ସବୁ ଜେରକ୍ସ କପି କରି ଦିଅନ୍ତୁ, ୱିଥ୍ ଆପଣ ପ୍ରପର ଆମକୁ ଅରିଜିନାଲ ଦିଅନ୍ତୁ, ଆମେ ସେଇଟା ଭେରିଫିକେସନ୍ କରିବୁ। ସେଥିପାଇଁ ଆମର ଯେଉଁ ଟିମ୍ ଅଫ୍ ଡକ୍ଟର ଯେଉଁ ଆସିଛନ୍ତି, ଆମର ଯେଉଁ ବର୍ତ୍ତମାନ କ୍ଲିନିକାଲ ସୁପରଭାଇଜର ଅଥରିଟିର ଯିଏ ଅଛନ୍ତି, ADMO sir ଆସିଛନ୍ତି, ସେ ମଧ୍ୟ ନିଜେ ଏଇଠି ଅଛନ୍ତି। ଆପଣମାନେ ତ ତାଙ୍କ ସାମ୍ନାରେ ବି ଯେଉଁ ନେଲେ, ସେ ନିଜେ ତଦାରଖ କରୁଛନ୍ତି। ଆମେ ଦେଖିଲା ପରେ ଯାହା କିଛି କହିବୁ ଯଦିଓ ଅଛି ନାଇଁ, ସେଇଟା ତ ଯଦିଓ ଆମେ ଜଣାପଡ଼ୁନି କିଛି ନାହିଁ, ତଥାପି ଆମେ ଦେଖିକି ଆମେ ସେଇଟା ଯାହା ଯେମିତି ଆମେ ଜିଲ୍ଲାପାଳ ନାଇଁ, ଆମେ ଯାହା ଏଠୁ ଯାହା ଜିନିଷ ଗୋଟେ ନିଷ୍କର୍ଷ ବାହାରିବ, ଆମେ ଜିଲ୍ଲାପାଳଙ୍କୁ ଦେବୁ।
ସାର୍, ଏମସିଆଇର ଗୋଟେ ଏ ବାବଦରେ କିଛି ଆପଣ କିଛି ତାଲିକା ଦେଖିଲେ କି ସାର୍?
ସବ୍ ମାଷ୍ଟରଙ୍କ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଦେବୁ।
ତାଲିକା ଆପଣ ଦେଖିଲେ କି ସାର୍?
ସେଇଟା ଯାହା ଦେଲା ପରେ ଜିଲ୍ଲାପାଳ ଯାହା ତାଙ୍କର ପଦକ୍ଷେପ ନେବେ।
ସବ୍ କଲେକ୍ଟର ଆମକୁ ଡାଇରେକ୍ଟ କଲେ ଯେ ଯାଇକରି ସେଠି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟଟା ଦେଖିକିରି ଆସିବା ପାଇଁ କହିଲେ। କ'ଣ ସୁବିଧା ଅସୁବିଧା ଅଛି ଦେଖିକି ଆମେ ଯିବୁ। ହେଲା କଲା ପରେ ଆମେ ରିପୋର୍ଟ ଦେବୁ କଲେକ୍ଟରଙ୍କୁ। ଆମ ଟିମ୍ରେ ବର୍ତ୍ତମାନ ମୁଁ ଆସିଛି, ଫାୟାର ଅଫିସର ଆସିଛନ୍ତି, ହେଲା, ଆଉ ଡ୍ରଗ୍ ଇନ୍ସପେକ୍ଟର ଆସିଛନ୍ତି, ହେଲା, ଆମର ଏନ୍ସିଲାରୀ ଷ୍ଟାଫ୍ ମାନେ ଆସିଛନ୍ତି ସେଲ୍ସ କରିବା ପାଇଁ ବୋଲି। ମେନଲି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଉପରେ, ଫାୟାର ସେଫ୍ଟି ଉପରେ, ଏ ଦୁଇଟା ଉପରେ ବେଶୀ ଗୁରୁତ୍ୱ ଦେଇକି ଦେଖାହେଉଛି। ନାଇଁ, ସେଇଟା ଉପରେ ଆମର ବର୍ତ୍ତମାନ ଯାଞ୍ଚ ନାହିଁ। ସେଇଟା ଆମର ହେଉଛି ଏ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ୟା ଉପରେ ଯାଞ୍ଚ କରିବା ପାଇଁ ଆସିଛି। ସେଟା ପରେ ଅନ୍ୟ ଆସିବେ ସେମାନେ। ନାଇଁ, ସେଇଟା ତ ପରେ କହିବେ ସେମାନେ, ଯିଏ ଇନଭେଷ୍ଟିଗେସନ ଅଥରିଟି କହିବେ, ଇନଭେଷ୍ଟିଗେଟିଭ ଅଥରିଟି କହିବେ।
ଆଉ ଗୋଟେ କଥା ହେଲା ସାର୍, ଗତ ବର୍ଷ ସେବା ଦିଆ ହଉଛି।
ନାଇଁ, ଆମେ ଯାହା ଏନକ୍ୱାରି କଲୁ, BKKY 1ଟା କାମ କରୁଛି ଏଠି ବୋଲି କହିଲେ ସେମାନେ। ନାଇଁ, ଆମେ ଏବେ ନେଲା ପରେ ଭେରିଫାଇ କରିବୁ।
ପୁଣି ଯାଞ୍ଚ ହଉଛି କି ସାର୍?
ହଠାତ୍ ତ ଦେଖିକି କହିପାରିବୁନୁ, ଭେରିଫାଇ କରିବୁ ଆମେ। କଲା 29 ଲେଖା ହେଇଛି ଅଛନ୍ତି ବୋଲି।
କଣ ସବୁ ଟିମ୍ ଆସିଛନ୍ତି, କୋଉ ଟିମ୍ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆଜି ତ କେହି ଆସିନାହାନ୍ତି, ଏବେ ସମସ୍ତେ ଆସୁଛନ୍ତି, ଯେତିକି ଆସିଛନ୍ତି ଏବେ। ସେ ପରଦିନ ରାତିରେ ସନ୍ଧ୍ୟା 6:30 ବେଳେ ଜଣେ, 6:30 ନା 6:15 20 ହେବ, ସେ ଐଶ୍ୱର୍ଯ୍ୟା ସିଂଦେଓ ବୋଲି ଜଣେ ସ୍ତ୍ରୀ ଲୋକ ଆସିଲେ। ତାଙ୍କର ପେଟ ବଥା ସଦ୍ୟ ସେତେବେଳେ କିଛି ନଥିଲା। ସିଏ ଆସିଲେ, ଆସିକି କହିଲେ ମୁଁ ଡକ୍ଟର ପ୍ରଭାତ ପାଣିଗ୍ରାହୀଙ୍କୁ ଆଗରୁ ଦେଖାଉଛି, ଆଉ ମୋ ମାଆଙ୍କର ଡକ୍ଟର ପ୍ରଭାତ ପାଣିଗ୍ରାହୀ ଅପରେସନ୍ କରିଛନ୍ତି, ଆଉ ମୁଁ ତାଙ୍କୁ ଦେଖେଇଥିଲି, ଆଉ ମୋର ସବୁ ଇନଭେଷ୍ଟିଗେସନ୍ ହେଇଯାଇଛି, ଆଉ ସିଏ ଏଇଠି ଜଏନ୍ ହେବାକୁ କହିଛନ୍ତି। ତାପରେ ଆମେ ଦେଖିଲୁ ସବୁ ଇନଭେଷ୍ଟିଗେସନ୍ ତାଙ୍କର ହେଇଯାଇଛି, ଯଥା ECG। ତାପରେ ଅପରେସନ୍ ହେଲା ପରେ ତ ପେସେଣ୍ଟ ରୁମ୍କୁ ଆସିଗଲା, 10ଟା ସୁଦ୍ଧା ଆସିଗଲା। ତାପରେ ତାକୁ ଟିକେ 10-15 ମିନିଟ୍ ପରେ ତାର ଟିକେ ବିଚଳିତ ଅବସ୍ଥା, ମାନେ କେମିତି ଗୋଟେ ଇଏ ସିଏ ହେଲା, ଅନକମ୍ଫର୍ଟେବଲ୍ ଫିଲ୍ କଲେ। ଫିଲ୍ କଲା ପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କଲୁ, ଅକ୍ସିଜେନ୍ ଆଉ ଡେକାଡ୍ରନ୍ ଇନହେଲାର ସବୁ ଯାହା। ସେଇଠୁ ସେ କହିଲେ ଯେ ମୁଁ ଜଣେ, ତାଙ୍କ ଲୋକ କହିଲେ ସିଏ ଜଣେ ଆଜମା, କ୍ରନିକ୍ ଆଜମା ପେସେଣ୍ଟ। ତାପରେ ଅକ୍ସିଜେନ୍ ଦିଆହେଲା, ଡେକାଡ୍ରନ୍ ସବୁ ଯେମିତି ଦେବା କଥା ଦିଆହେଲା, କାର୍ଡ଼ିଆକ୍ ମାନେ ଥେରାପି ସବୁ ଚାଲିଲା। ତାପରେ ସେ ଆଉ 10-15 ମିନିଟ୍ ପରେ ଦେଖିଲା ବେଳକୁ ବ୍ଲଡ଼ ପ୍ରେସର ଆଉ ପଲ୍ସ ରେଟ୍ କମି କମି ଯାଉଛି। ଆଉ ଥରେ ରିସକ୍ସନ୍ କରାଗଲା। ସେଇଟା ହେଲା ପରେ about half an hour ପରେ ସେ ଚାଲିଗଲେ। ଆଉ ଆଜି ତ କେହି ଆସିନା, ଏବେ ତ ଆପଣମାନେ ଆସିଲେ, ସିଏ ବି ଆସିଲେ, ମୋତେ କିଛି ପଚାରି ନାହାନ୍ତି। ଆମେ ସବୁ ସହଜ କାଗଜପତ୍ର ସବୁ ଦେଇଦେଇଛୁ। କାଲି ବି ପୋଲିସ ଆସିଥିଲେ, ସବୁ ଦେଇଦେଇଛୁ। ଶୁଣନ୍ତୁ, ଆନାସ୍ଥେସିଆ ଅଧିକା ଥିଲା ବୋଲି ଯେଉଁ ଆପଣମାନେ କିଏ ଆସିଥିଲେ କାଲି କହୁଥିଲେ, ସେଇଟା ତ କେବଳ ପୋଷ୍ଟମର୍ଟମ ରିପୋର୍ଟ, ତାର ରିପୋର୍ଟ ପୁଣି ଆସିବ କନଫିଡେନ୍ସିଆଲି। କାହିଁକିନା ମୋର ଯେତିକି knowledge as a medical doctor, postmortem ରିପୋର୍ଟଟା ଏମିତି ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଏ ଦେଇଦେବନି। ସେଇଟା ଆନାସ୍ଥେସିଆ ଅଧିକାରେ ମରିଗଲା କି କାର୍ଡ଼ିଓଭାସ୍କୁଲାର ଫେଲୁରରେ ମରିଗଲା କି ସିଏ ଡ୍ୟୁ ଟୁ ଆଜମା ପାଇଁ ମରିଗଲେ, ସେଇଟା ପରେ ଜଣାପଡ଼ିବ। ଭିସେରା ଟେଷ୍ଟ ହେବ, ରକ୍ତ ଟେଷ୍ଟ ହେବ, ସବୁ ହେବ। ଆଉ ଆପଣଙ୍କ ହାତକୁ ଯଦି ସେମିତି କିଛି ଥିବ, ଆପଣଙ୍କର କନେକ୍ସନ୍ ଥିବ, ପଳେଇ ଆସିଥିବ, ତାହେଲେ ମୁଁ ସେ ଉପରେ କିଛି କହିପାରିବିନି। ମୁଁ ତ ଏବେ 1.5 ବର୍ଷ ହେଲା ଅଛି, ମୁଁ ତ ବେଶୀ ଆଗରୁ ନଥିଲି, 1.5 ବର୍ଷ ହେଲା ରହିଛି, ସବୁ ନିୟମ ଅନୁସାରେ ଚାଲିଛି।
ନାଇଁ, ସେମିତି କିଛି ନାହିଁ। ମୁଁ ନିଜେ ଓନର୍, ନିଜେ ସବୁ। ମୋତେ କିଛି ବି ଆଜି ଦେହଟା ଟିକେ ଭଲ ନାହିଁ, ଟିକେ ମୋତେ ଟାଇମ୍ ଦିଅନ୍ତୁ। ମୋତେ ଏମିତି ବିରକ୍ତି କରନ୍ତୁ, ମୁଣ୍ଡଟା ପ୍ରବଳ ବିନ୍ଧୁଛି, ଦେହ ଭଲ ନାହିଁ। ଖାଲି ଉଠିକି ଆସିଲି, ଡାକିଲେ ବୋଲି ଶୋଇଥିଲି, ଉଠିକି ଆସିଲି, ଦେହ ଭଲ ନାହିଁ। ବିଜୟ ସିଂଦେଓ।
ଆଜ୍ଞା।
ଐଶ୍ୱର୍ଯ୍ୟା ସିଂଦେଓ।
ଟିକେ ମୋତେ ଦେହଟା ଭଲ ନାହିଁ, ମୁଁ କିଛି କହିବା ଅବସ୍ଥାରେ ବର୍ତ୍ତମାନ ମୁଁ ଜାଣିନାହିଁ। ସେ କିଛି ନାହିଁ, ସେ ନାଇଁ।
ନିଜର ଚଲେଇଛନ୍ତି କି
ନାଇଁ, ସେ କିଛି ନୁହେଁ। ନାଇଁ, ମୁଁ ନିଜେ ମୁଁ ମାଲିକ। ମୁଁ ଅସୂର୍ଯ୍ୟ ସିଂ ତ କହିବା ଅବସ୍ଥା ନାହିଁ।
ମରିଗଲା?
ଦେହଟା ଏତେ ଜୋରେ ଏମିତି ହେଉଛି, ଟିକେ ମୋତେ ଏମିତି କଲା।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁଅଙ୍କୁ ଫେରାଇ ଆଣିବା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ଜାପାନ ଜାହାଜରେ ଜଳବନ୍ଦୀ ହୋଇ ରହିଛନ୍ତି ଓଡ଼ିଆ ଇଞ୍ଜିନିୟର ସୁବାଶିଷ ନାୟକ। ଭିଡିଓ ମାଧ୍ୟମରେ ଜୀବନ ଗୁହାରି କରିଛନ୍ତି ଶିବାଶିଷ। ବ୍ରହ୍ମପୁର ସହରରେ ଗଢ଼ି ଉଠିଥିବା ବେସରକାରୀ ଘରୋଇ ଚିକିତ୍ସାଳୟ, ରୋଗୀ ନିରାକରଣ ପରୀକ୍ଷା ନିଦାନ କେନ୍ଦ୍ରଗୁଡ଼ିକରେ ଉଚ୍ଚ ଶୁଳ୍କ ଆଦାୟ ଓ ଡାକ୍ତରଙ୍କୁ ପିସି ପ୍ରଦାନ ବନ୍ଦ କରିବାକୁ ଦାବି କଲା ବିଜେପି। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ବିଜେପି ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଶିକ୍ଷା, ସୁରକ୍ଷା ଓ ରୋଜଗାର ଦାବିରେ ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଛାତ୍ର ଆକ୍ରୋଶ ସମାବେଶ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ଦେଇ କଲେ ବିକ୍ଷୋଭ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।